ଆପଣ ସେ ଭିଜୁଆଲ ସିଧାସଳଖ ଦେଖିପାରୁଥିବେ ଏୟାରପୋର୍ଟର ଦୃଶ୍ୟ। ବାପାଙ୍କୁ କାନ୍ଧ ଦେଇଛନ୍ତି ତାଙ୍କ ପୁଅ ଉତ୍ତମ ମହାନ୍ତିଙ୍କ, ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ପୁଅ ବାବୁଶାନ କାନ୍ଧ ଦେଇକି ଆମ୍ବୁଲାନ୍ସ ଭିତରକୁ ପାର୍ଥିବ ଶରୀରକୁ ନେଇଛନ୍ତି। ଏହି ସ୍ଥାନରୁ ସିଧା ବରମୁଣ୍ଡା ସ୍ଥିତ ବାସଭବନକୁ ପାର୍ଥିବ ଶରୀରକୁ ନିଆଯିବ, ଯାହା ସମୟ ଧାର୍ଯ୍ୟ ପୂର୍ବରୁ କରାଯାଇଛି। ସମୟ ଧାର୍ଯ୍ୟ କରାଯାଇଛି, ଅପରାହ୍ନ ସମୟରେ ସତ୍ୟନଗରରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେବେ ଏହି ଅଭିନେତାଙ୍କର ଶେଷ ସମୟରେ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି, ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଓ ବାବୁଶାନଙ୍କୁ ମଧ୍ୟ ଆମେ ଦେଖିପାରୁଛୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପାଙ୍କ ବିୟୋଗରେ। ସ୍ୱାଭାବିକ କଥା। କଣ କହିବେ ଆପଣ? କାନ୍ଧ ଦେଲେ, ବର୍ତ୍ତମାନ ଏହି ସମୟରେ ଶେଷ ଦର୍ଶନ କରୁଛନ୍ତି।
କିଛି କହିହବ ନାହିଁ, ବଡ଼ ଭାଇ ଆମର ଚାଲିଗଲେ କିଛି।
ବଡ଼ ଭାଇ ଚାଲିଗଲେ, ମୁଣ୍ଡ ଉପରେ ହାତ ଦଉଥିବା ଜଣେ ମହାନ ଅଭିନେତା, ବର୍ଷିୟାନ ଅଭିନେତାଙ୍କର ଦେହାନ୍ତ ହେଇସାରିଛି। ବର୍ତ୍ତମାନ ଆମେ ଆପଣ ଦେଖୁଥିବେ କି ବାବୁଶାନ ବାହାରୁଛନ୍ତି ଆମ୍ବୁଲାନ୍ସରେ। ସିଏ ମଧ୍ୟ ବାପାଙ୍କ ପାର୍ଥିବ ଶରୀର ସହ ଏୟାରପୋର୍ଟରୁ ତାଙ୍କର ବାସଭବନକୁ ଯିବେ।
ଆମେ ଛାଡ଼ୁନ, ଦେଖିଲା ତମେ ପଳେଇ ଯାଉଛ।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ସିଧାସଳଖ ଭିଜୁଆଲ, ଏୟାରପୋର୍ଟରୁ ବାବୁଶାନ ଆସିକି ପହଞ୍ଚି ସାରିଛନ୍ତି ଓ ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀରକୁ ବର୍ତ୍ତମାନ ଗାଡ଼ିରୁ ବାହାର କରାଯାଇଛି ଓ ଏଠି ଏହି ସ୍ଥାନରେ ରଖାଯାଇଛି ଓ ସବୁ ବ୍ୟକ୍ତିବିଶେଷ ମାନେ ବର୍ତ୍ତମାନ ସମୟରେ ଶେଷ ଦର୍ଶନ କରୁଛନ୍ତି ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀରକୁ। କମିଶନର ମଧ୍ୟ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ପାର୍ଥିବ ଶରୀରକୁ। ଡିସିପି ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି, ପିସି ସଭାପତି ଭକ୍ତ ଦାସ ଓ ଅନେକ ପ୍ରଶଂସକ, ଉତ୍ତମ ମହାନ୍ତିଙ୍କୁ ଭଲ ପାଉଥିବା ତାଙ୍କର ଅତି ନିକଟତର ଲୋକମାନେ ଶେଷ ଦର୍ଶନ କରୁଛନ୍ତି ତାଙ୍କର ପାର୍ଥିବ ଶରୀରକୁ। ଭବାନୀ, ଗୋଟେ କଥା ଏ ସମୟ ଏ ଦୃଶ୍ୟ ଦେଖି ମନେ ପଡୁଛି, ଯାହାଙ୍କ ଫିଲ୍ମ ବା ଯିଏ ସିନେ ପରଦାକୁ ଆସିଲେ ସିନେମା ହଲରେ ତାଳି ବାଜୁଥିଲା, ସିନେମା ହଲ୍ କମ୍ପୁଥିଲା, ଆଜି ସିଏ ନିରବି ଯାଇଛନ୍ତି। ତାଙ୍କର ପାର୍ଥିବ ଶରୀରର ଶେଷ ଦର୍ଶନ ସମୟରେ, ଶ୍ରଦ୍ଧାଞ୍ଜଳି ଜ୍ଞାପନ ସମୟରେ ସମସ୍ତେ ଆଜି ନିରବି ଯାଇଛନ୍ତି, ସବୁ ଶାନ୍ତ ପଡ଼ିଯାଇଛି। ସେ ଦୁଇଟି ଦୃଶ୍ୟ ଏଠାରେ ଆମେ ଅନୁମାନ କରୁଛୁ। ଗୋଟିଏ ରହୁଛି ସିନେମା ହଲରେ କେମିତି ତାଳି କମ୍ପୁଥିଲା ଓ ଆଜି ତାଙ୍କର ଆବର୍ତ୍ତମାନରେ କେମିତି ଏଠି ନିରବି ଯାଇଛନ୍ତି ସମସ୍ତେ। ଆପଣ ଦେଖୁଛନ୍ତି ବାବୁଶାନ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କର ପୁଅ, ବଲିଉଡର ସୁପରଷ୍ଟାର ବର୍ତ୍ତମାନ ସମୟର ବାବୁଶାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପାଙ୍କ ବିୟୋଗରେ ଓ ସେ ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି। ସେ ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀରକୁ ଦିଲ୍ଲୀରୁ ନେଇକି ଭୁବନେଶ୍ୱର ଆସିଲେ ଓ ବର୍ତ୍ତମାନ ଏହି ସ୍ଥାନରୁ ଆମ୍ବୁଲାନ୍ସ ଯୋଗେ ବରମୁଣ୍ଡା ସ୍ଥିତ ବାସଭବନକୁ ନେଇକି ଯିବେ ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀରକୁ। ତ ଏଇଭଳି ଭାବେ ଶେଷ ସମୟର ଦୃଶ୍ୟ ରହିଛି। ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଉତ୍ତମ ମହାନ୍ତିଙ୍କ ସହ ବିତେଇଥିବା ପ୍ରତି ମୁହୂର୍ତ୍ତକୁ ମନେ ପକାଉଛନ୍ତି, ବିଦାୟ ଦଉଛନ୍ତି ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତିଙ୍କୁ, ସୁପରଷ୍ଟାରଙ୍କୁ କାନ୍ଧ ଦେଇଛନ୍ତି ତାଙ୍କର କିଛି ପ୍ରଶଂସକ, ତାଙ୍କୁ ଭଲ ପାଉଥିବା କିଛି ମଣିଷମାନେ, ସିନେମା ଜଗତର କିଛି ବ୍ୟକ୍ତି ବିଶେଷ ଆଉ ଉତ୍ତମ ମହାନ୍ତିଙ୍କ ପୁଅ ବାବୁଶାନ ବାପାଙ୍କ ପାର୍ଥିବ ଶରୀରକୁ କାନ୍ଧ ଦଉଛନ୍ତି। ଆପଣ ସେ ଭିଜୁଆଲ ସିଧାସଳଖ ଦେଖିପାରୁଥିବେ ଏୟାରପୋର୍ଟର ଦୃଶ୍ୟ। ବାପାଙ୍କୁ କାନ୍ଧ ଦେଇଛନ୍ତି ତାଙ୍କ ପୁଅ ଉତ୍ତମ ମହାନ୍ତିଙ୍କ, ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ପୁଅ ବାବୁଶାନ କାନ୍ଧ ଦେଇକି ଆମ୍ବୁଲାନ୍ସ ଭିତରକୁ ପାର୍ଥିବ ଶରୀରକୁ ନେଇଛନ୍ତି। ଏହି ସ୍ଥାନରୁ ସିଧା ବରମୁଣ୍ଡା ସ୍ଥିତ ବାସଭବନକୁ ପାର୍ଥିବ ଶରୀରକୁ ନିଆଯିବ, ଯାହା ସମୟ ଧାର୍ଯ୍ୟ ପୂର୍ବରୁ କରାଯାଇଛି। ସମୟ ଧାର୍ଯ୍ୟ କରାଯାଇଛି ଅପରାହ୍ନ ସମୟରେ ସତ୍ୟନଗରରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେବେ ଏହି ଅଭିନେତାଙ୍କର ଶେଷ ସମୟରେ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି, ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଓ ବାବୁଶାନଙ୍କୁ ମଧ୍ୟ ଆମେ ଦେଖିପାରୁଛୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପାଙ୍କ ବିୟୋଗରେ। ସ୍ୱାଭାବିକ କଥା। କଣ କହିବେ ଆପଣ? କାନ୍ଧ ଦେଲେ, ବର୍ତ୍ତମାନ ଏହି ସମୟରେ ଶେଷ ଦର୍ଶନ କରୁଛନ୍ତି।
କିଛି କହିହବ ନାହିଁ, ବଡ଼ ଭାଇ ଆମର ଚାଲିଗଲେ କିଛି।
ବଡ଼ ଭାଇ ଚାଲିଗଲେ, ମୁଣ୍ଡ ଉପରେ ହାତ ଦଉଥିବା ଜଣେ ମହାନ ଅଭିନେତା, ବର୍ଷିୟାନ ଅଭିନେତାଙ୍କର ଦେହାନ୍ତ ହେଇସାରିଛି। ବର୍ତ୍ତମାନ ଆମେ ଆପଣ ଦେଖୁଥିବେ କି ବାବୁଶାନ ବାହାରୁଛନ୍ତି ଆମ୍ବୁଲାନ୍ସରେ। ସିଏ ମଧ୍ୟ ବାପାଙ୍କ ପାର୍ଥିବ ଶରୀର ସହ ଏୟାରପୋର୍ଟରୁ ତାଙ୍କର ବାସଭବନକୁ ଯିବେ। ତାଙ୍କ ସହ ତାଙ୍କର କିଛି ଘରର ଲୋକମାନେ ଉପସ୍ଥିତ ଅଛନ୍ତି ଓ କିଛି ସିନେମା ଜଗତର ବ୍ୟକ୍ତିବିଶେଷ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏହି ସମୟରେ। ତ ପାର୍ଥିବ ଶରୀରକୁ ବର୍ତ୍ତମାନ ଆମ୍ବୁଲାନ୍ସରେ ରଖାଯାଇଛି ଓ ସିଧା ଏହି ସ୍ଥାନରୁ ବରମୁଣ୍ଡାକୁ ନିଆଯିବ। ବାବୁଶାନ ବାପାଙ୍କର ପାର୍ଥିବ ଶରୀରକୁ ଆମ୍ବୁଲାନ୍ସ ଯୋଗେ ନେଇ ବରମୁଣ୍ଡା ଅଭିମୁଖେ ବାହାରିଛନ୍ତି। ତେବେ ଶେଷ ଦର୍ଶନ ଏହି ସ୍ଥାନରେ ଯେତିକି ସମୟ ଧାର୍ଯ୍ୟ କରାଯାଇଥିଲା, ଶେଷ ଦର୍ଶନ ସରିସାରିଛି। ଆଉ କିଛି ସମୟ ପରେ ବରମୁଣ୍ଡା ସ୍ଥିତ ବାସଭବନରେ ପହଞ୍ଚି ସାରିଲା ପରେ ଆଉ କିଛି ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ ଶେଷ ଦର୍ଶନ କରିବେ ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ।
ଛୁଇଁବା ପାଇଁ ମଧ୍ୟ, ଦେଖିବା ପାଇଁ ମଧ୍ୟ ବହୁତ ଲୋକ ଅପେକ୍ଷା କରିଛନ୍ତି, କିନ୍ତୁ ଆଜି ତାକୁ ଧରିକି ଗାଡ଼ିରେ ନେଇକି ରଖିଲି, ବହୁତ ଦୁଃଖ ଲାଗୁଛି, କାରଣ ହଁ, ନିହାତି ଭାବରେ, କାରଣ ଆମେ ସବୁବେଳେ ଯାହାକୁ ନିଜର ଭାବନ୍ତି, ଆମେ ତାକୁ କାନ୍ଧ ଦେବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଆଜି ସେତିକି କାନ୍ଧ ଦେଇକି ଆଜି ନେଇକି ରଖିଲୁ।
କାନ୍ଧ ଦେଲେ ଶେଷ।
ତ ବାସ୍